କାନ୍ଦିକି ବି କହିଛି ଯେ ମୁଁ ପଳେଇଯିବି, ତୁମେ ମୋତେ ନେବ ନା ମୁଁ ପଳେଇବି, ମୁଁ ଆଉ ରହିବିନି, ମୁଁ ଯାତ୍ରା କରିପାରିବିନି, ମୋତେ ଡର ଲାଗୁଛି। ସେ ମୋତେ ବହୁତ ସପୋର୍ଟ କରିଛନ୍ତି, ସେ ମୋତେ ବୁଝେଇଛନ୍ତି। ମୁଁ ଆପଣମାନଙ୍କ ପ୍ରିୟ ହାତ ତିଆରି କଳାକାର ଉଷା।
କିଭଳି ଦେଖିବେ ବିଗତ ଯେଉଁ ରହିଥିଲା, ବିଗତ ବର୍ଷରେ କ'ଣ ରହିଥିଲା ପାର୍ଟି, ସେଠି କ'ଣ ଚରିତ୍ର ମିଳୁଥିଲା?
ସେଠି ମୁଁ ଆର ବର୍ଷ ଥିଲି ସ୍ୱପ୍ନ ମହଲରେ, ଭଲ ଚରିତ୍ର ମୋତେ ମିଳିଥିଲା। ସବୁ ନାଟକରେ ମୋର ପାର୍ଟ ଥିଲା, ହିରୋଇନ୍, ସେକେଣ୍ଡ ହିରୋଇନ୍, ନେଗେଟିଭ୍ ସବୁ, ଏମିତିକି ଚାଇଲ୍ଡ କ୍ୟାରେକ୍ଟର ବି କରିଛି। ଭଲ ଥିଲା ନାଟକ।
କେବେଠୁ ଯାତ୍ରା ଜଗତରେ ପାଦ ଦେଲେଣି?
ଯାତ୍ରା ଜଗତରେ ତ ମୁଁ 2 ବର୍ଷ ହେଲା ହିଁ ପାଦ ଦେଲି।
ପ୍ରଥମେ କୋଉ ପାର୍ଟି?
ପ୍ରଥମ ସ୍ୱପ୍ନ ମହଲ ଥିଲା, ସେକେଣ୍ଡରେ ଆମର କଳିଙ୍ଗ ଗଣନାଟ୍ୟ।
ଏଇ ଯେଉଁ ରାମ ପରଶୁରାମ ନାଟକ ଅଛି ଆଜି ବିଜିଏମ୍ ପାଇଁ, କେତେ ପ୍ରସ୍ତୁତ ହୋଇଛନ୍ତି? ଗୋଟେ ସଂଳାପ କହୁନାହାନ୍ତି।
ପ୍ରସ୍ତୁତ ତ ବହୁତ ଭଲରେ ହେଇଛୁ, ତଥାପି ଡର ଲାଗୁଛି। ଯାହା ହେଲେ ବି ଫାଷ୍ଟ ଯେହେତୁ ଥରୁଛି, ଛାତି ଥରୁଛି, କେମିତି କ'ଣ କହିବୁ। ଏମିତିରେ ବି ଡରରେ ବି ଡାଇଲଗ୍ ବି ଭୁଲ ହେଇଯାଉଛି। ତଥାପି ଚେଷ୍ଟା କରୁଛି ଭଲରେ କହିବା ପାଇଁ। କହିବି ସଂଳାପ କହିବି। ମୋର ହିରୋ ଯିଏ ହେଇଛନ୍ତି, ମାନେ ମୋର ଏଥିରେ ଗୋଟେ କ୍ୟାରେକ୍ଟର ଅଛି, କୋଠି ବାଇ, ସେ କ୍ୟାରେକ୍ଟର ଦେଇଛନ୍ତି। ଯାଉ ସାର୍ଙ୍କୁ ଧନ୍ୟବାଦ ଦେବି, ମୋତେ ଭଲ କ୍ୟାରେକ୍ଟର ଦେଇଛନ୍ତି। ଏଇ କ୍ୟାରେକ୍ଟର ତ ମୁଁ କେବେ କରିନଥିଲି। ମୁଁ ନାଚ କରିଥିବା ସମୟରେ ଭିଲିଆନ୍ ମୋତେ ଜବରଦସ୍ତି ଉଠେଇକି ନେଉଥିବେ ରାଜା ସାର୍ଙ୍କ ପାଖକୁ। ସେଇଥିରେ ଗୋଟେ ଅଛି, ମୋ ହିରୋ ଯାଇ ପହଞ୍ଚନ୍ତି, ଯିଏକି ପରଶୁରାମ। ସିଏ ମୋତେ କହିଲେ ସେ ଭିଲିଆନଟାକୁ ମାରି ଦେଇଛନ୍ତି। କ'ଣ କହିଲୁ? ସେ ଲୋକଟାକୁ ତୁ ମାରିଦେଲୁ? ତୋ ଦେହ, ସେ କହୁଛନ୍ତି ଯେ ତୋ ଦେହରେ ଯିଏ ହାତ ଦେବ ମୁଁ ତାକୁ ମାରିଦେବି। କାହିଁକି କାହିଁକି ଏ ପଚାଶଟା ଦେହ ପାଇଁ ତୋର ଏତେ ଦରଦ? ଯଦି ତୋର ଦେହ ପାଇଁ ଦରଦ ଉଛୁଳି ପଡ଼ିଛି, ତାହେଲେ ଆ, ତୋ ଦୁଇ ବାହୁରୁ ମୋତେ କୋଳେଇ ନେ। ଆ ଆ ପରଶୁରାମ, ଏ ଦରପୋଡ଼ା ଦେହକୁ ତୁ ଉପଭୋଗ କର। ଆ ପରଶୁରାମ ଆ। ସେ ରାଗିକି ମୋତେ ଚାପୁଡ଼ାଟେ ପକେଇଛନ୍ତି ଯେ କାହିଁକି ଏମିତି କହୁଛୁ, ସେ ରାଗି ଯାଇଛନ୍ତି ଆଉ।
ବିଗତ ବର୍ଷରେ କ'ଣ ରହିଥିଲା ନାଟକ, ନେଗେଟିଭ୍ ଚରିତ୍ର ଯେଉଁ ମିଳିଥିଲା, କେଉଁ ନାଟକ ବେଶୀ ଭଲ ପାଇବା ଦେଇଥିଲା?
ଆମର ସବୁଠୁ ବେଷ୍ଟ ନାଟକ ଥିଲା ବୋଉ ତୋ ଆଖିରେ ଲୁହ ଭଲ ଲାଗୁନି। ଆଜ୍ଞା, ସ୍ୱପ୍ନ ମହଲ ଥିଲା।
ସେଠି କ'ଣ ଚରିତ୍ର କ'ଣ ଥିଲା?
ତୋ ଆଖିରେ ଲୁହ ଭଲ ଲାଗୁନିରେ ମୁଁ ଥିଲି ନେଗେଟିଭ୍ କ୍ୟାରେକ୍ଟର ଥିଲି। ବୋଉ ନାଟକରେ ହିରୋଇନ୍ କ୍ୟାରେକ୍ଟର।
ନେଗେଟିଭ୍ କ୍ୟାରେକ୍ଟର ଗୋଟେ ସଂଳାପ।
ଆକାଶ, କ'ଣ ଖାଉଛ? ଏଇଟା କେଉଁଠୁ ଆଣିଲ? କ'ଣ କହିଲ? ସେ ଅସନା କୋତରା ବ୍ୟାଗରେ ଏଗୁଡ଼ାକ ସେ ଆଣିଥିଲେ। ଏ ଅସନା ପିଠାକୁ ତୁମେ ଖାଉଛ? ଆକାଶ, ତମେ ଜଣେ IAS officer, ଏ ସୋସାଇଟିରେ ତମର ଗୋଟେ ପ୍ରେଷ୍ଟିଜ୍ ଅଛି। ଦିଅ ଦିଅ ସେ ପିଠା ମୋତେ। ଆକାଶ, ମୋତେ ବିରକ୍ତ କରନି, ମୁଁ କହୁଛି ମୋତେ ସେ ପିଠା ଦିଅ। ଦବନି? ଦବନି ତମେ? ମୁଁ ନିଜେ ତୁମ ହାତରୁ ଛଡ଼େଇ ନେବି। ଆକାଶ, ଏ ରାକ୍ଷୀ କେଉଁଠୁ ଆଣିଲ? କ'ଣ କହିଲ? ସେ ପାଗଳି କେଉଁଠୁ ଡ୍ରେନ୍ରୁ ଗୋଟିଏ ଆଣିଥିବ। ଏ ରାକ୍ଷୀ ପିନ୍ଧିଲେ ତୁମକୁ ଇନଫେକ୍ସନ୍ ହେବ। ଖୋଲେ ସେ ରାକ୍ଷୀ। ଆକାଶ, ମୁଁ ତୁମ ସ୍ତ୍ରୀ ସୋନା କହୁଛି, ତୁମେ ସେ ରାକ୍ଷୀ ଖୋଲ। ଖୋଲିବନି? ଖୋଲିବନି ତମେ? ମୁଁ ମୋ ନିଜ ହାତରେ ଖୋଲିଦେବି।
ଚରିତ୍ର ବେଶୀ ଦର୍ଶକଙ୍କୁ ଭଲ ପାଇବା ଦେଇଛି ଆପଣଙ୍କର ଚରିତ୍ର ନେଗେଟିଭ୍ ନା ପଜିଟିଭ୍? କେଉଁ ନାଟକ ଆପଣଙ୍କୁ ବେଶୀ ଭଲ ପାଇବା ଦେଇଛି?
ସେମିତି କହିବାକୁ ଗଲେ ମୋତେ ଦୁଇଟା ଯାକ ନାଟକ ମୋତେ ଭଲ, ସେଇ ତୋ ଆଖିରେ ଲୁହ ଭଲ ଲାଗୁନି ଆଉ ବୋଉ, ଆଉ ହାରିଲି କେତେ ମୁଁ ଜିତିଲି କେତେ, ସେଥିରେ ଥିଲା ସେକେଣ୍ଡ ହିରୋଇନ୍ଟା। ବହୁତ ଭଲ ଭଲ ସିନ୍ ଥିଲା। ପାଥୋସଟା ସେଥିରେ କରୁଥିଲି ଯେହେତୁ ମୁଁ ସିନ୍ ଲାଷ୍ଟ ସିନ୍ ଦୁଇଟା ସିନ୍ ଥିବ, ମୁଁ ମରିଯାଉଛି, ମୋତେ ଭିଲିଆନ୍ ମାରି ଦେଉଛନ୍ତି, ସେଇଟା ଭଲ ଲାଗୁଥିଲା।
ଯାତ୍ରା ଜୀବନୀ, ଅଭିନୟ ଜୀବନୀ କେତେ ବର୍ଷ?
ଯାତ୍ରା ସେମିତି କହିବାକୁ ଗଲେ ମୁଁ ଡ୍ରାମା କରିଛି, 5-7 ବର୍ଷ ଡ୍ରାମା କରିଛି। ଡ୍ରାମା ପୂର୍ବରୁ ମୁଁ ସୁଟିଂ ଲାଇନ୍ରେ ବି ଥିଲି, ସୁଟିଂ କରୁଥିଲି। ଆଜ୍ଞା।
ସିରିଏଲ୍ ଲାଇନ୍ରେ?
ହଁ, ସିରିଏଲ୍, ୟୁଟ୍ୟୁବ୍ ବଗେରା ସବୁ କରୁଥିଲି। ଗୁଲ ଭାଇଙ୍କ ସହିତ, ନାଲିଆ ଏମାନଙ୍କ ସହିତ ମୁଁ କରୁଥିଲି। ମୋ କ୍ୟାରେକ୍ଟର ସେଇଠୁ ଆରମ୍ଭ। ମୁଁ ଗୋଟେ କ୍ୟାରେକ୍ଟର ସବୁ ଟାଇପ୍ର କମେଡ଼ି ଟାଇପ୍ର କରିକି ସିରିୟସ୍ କରିଛି, ପାଥୋସ୍ କରିଛି, ମାନେ ସବୁ କରିଛି। ମୋ ପ୍ରଥମ କ୍ୟାରିୟର ହେଉଛି ସୁଟିଂ ଲାଇନ୍ରୁ ଆରମ୍ଭ।
ଯେତେବେଳେ ଯାତ୍ରା ଜଗତକୁ ଆସିଲେ, ପ୍ରଥମ ପାର୍ଟି, ପ୍ରଥମ ଚରିତ୍ର, ପ୍ରଥମ ନାଟକ, ମଞ୍ଚରେ ଯେତେବେଳେ ଅଭିନୟ କରୁଥିଲେ, ଏତେ ଲୋକ ସାମ୍ନାରେ ବସିଥିଲେ, ସେତେବେଳେ କ'ଣ ରହିଥିଲା ସଂଳାପ, କ'ଣ ରହିଥିଲା ଚରିତ୍ର, ଆଉ ସେ ନିଜକୁ କେମିତି ସେତେବେଳେ ଫିଲ୍ ହେଉଥିଲା?
ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ମାନେ ଫାଷ୍ଟ ଯାତ୍ରା ପାଟିରେ ପାଦ ଦେଲି, ମୁଁ ବହୁତ ଡରି ଯାଇଥିଲି। ମୁଁ କେତେ ଲୋକ ବହୁତ କଥା କହିଛନ୍ତି, ଯାତ୍ରା ପାଟିରେ ବହୁତ ରାଗିଂ କରିବେ, ହଇରାଣ କରିବେ, ନୂଆ ପିଲାଙ୍କୁ ସୁଯୋଗ ଦେବେନି। ଏମିତି ନାହିଁ, ସେମିତି କିଛି ହେଇନି। ହଁ, ମଝିରେ ତ ଯାହା ବି ତ ଯେହେତୁ ଯାତ୍ରା ପାର୍ଟି ଆପଣମାନେ ତ ଜାଣିଥିବେ, ଆମେ ଅଧିକା କ'ଣ କହିବୁ, ବିଭ୍ରାନ୍ତି ତ ହେବ, କଷ୍ଟ ବି ହେଇଛି ଆଉ ବହୁତ ସପୋର୍ଟ ବି ମିଳିଛି। ମୁଁ ବି ବେଳେବେଳେ ଇଚ୍ଛା କରେ ମୁଁ ରହିବିନି, ମୁଁ ପଳେଇବି, ମୁଁ ପାରିବିନି, ମୋ ଦ୍ୱାରା ଯାତ୍ରା ହେବନି।
ମୁଁ ଏତେ କଥା ସହିପାରିବିନି ଆଉ ମୋତେ କଷ୍ଟ ଲାଗୁଛି, କିଏ ମୋତେ ଏମିତି କହୁଛି, ମୁଁ ଡାଇଲଗ୍ କହିପାରୁନି, ମୋତେ ଏଇଭଳିଆ ଲାଗେ। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦ, ମୋର ଆର୍ଟିଷ୍ଟମାନେ ମୋତେ ସବୁ ବହୁତ କୋଅପରେଟ୍ କରିଛନ୍ତି। ଖାସ୍ କରିକି ମୋ ପରିବାର, ମୋ ବାବା ମା', ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଏମିତିକି ମୁଁ କାନ୍ଦିକି ବି କହିଛି ଯେ ମୁଁ ପଳେଇଯିବି, ତୁମେ ମୋତେ ନେବ ନା ମୁଁ ପଳେଇବି, ମୁଁ ଆଉ ରହିବିନି, ମୁଁ ଯାତ୍ରା କରିପାରିବିନି, ମୋତେ ଡର ଲାଗୁଛି। ସିଏ ମୋତେ ବହୁତ ସପୋର୍ଟ କରୁଛନ୍ତି, ସିଏ ମୋତେ ବୁଝେଇଛନ୍ତି, ଜୀବନରେ ସବୁ ଜାଗାରେ କଷ୍ଟ ଅଛି, ଫ୍ୟାମିଲି ଚଳେଇବାକୁ ସେଇଟା ବି କଷ୍ଟ, ଘରେ ପିଲା ଛୁଆ ଚଳେଇବାକୁ ସେଇଟା ବି କଷ୍ଟ, ସାଙ୍ଗସାଥି ସବୁ ଜିନିଷ କଷ୍ଟ ଅଛି। ଏଇଟା ତୁମକୁ ଆଗ ପାହାଚ ଚଢ଼ି ଆଗକୁ ଯିବାକୁ ଗୋଟେ ପାହାଚ, ତ ଏ ପାହାଚ ଚଢ଼ିବାକୁ କଷ୍ଟ ହେବ, ଆଗକୁ ଗଲେ ବହୁତ ସହଜ ହେଇଯିବ।
ସବୁ ମ୍ୟାନେଜ୍ ହେଇଗଲା।
ଯାହା ହଉ, ତାଙ୍କ କଥା ମାନିକି ମୁଁ ଆଜି ଗୋଟେ ବର୍ଷ ପାଇଛି, ମାନେ ନେକ୍ସଟ ଟାଇମ୍ରେ ଯାହା ହଉ ଭଲ ପାର୍ଟି, ରେପୁଟେଡ଼ ପାର୍ଟିରେ ଭଲ କ୍ୟାରେକ୍ଟର ବି ମିଳୁଛି, ସମସ୍ତଙ୍କ ବହୁତ ଢେର ସାରା ଭଲ ପାଇବା ବି ମୋତେ ମିଳୁଛି।
କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ମୁଁ ଆଜି ଏଠି ଅଛି। ଏମିତି ଆଗକୁ ବି ମୋ ପାଇଁ ସେମିତି ଆଶୀର୍ବାଦ ଆଉ ଭଲ ପାଇବା ଥାଉ, ମୁଁ ଏମିତି ଆଗକୁ ଯାଏ ଆଉ ଆପଣମାନଙ୍କୁ ମୁଁ ସେମିତି ଢେର ସାରା ହସେଇବି, କନ୍ଦେଇବି, ମଜା ମସ୍ତି ସବୁ।